ନମସ୍କାର, ଶୁଭ ସନ୍ଧ୍ୟା। ସହର ପ୍ରାଇମ୍ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ପବିତ୍ର ସ୍ନାନ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କ ଦିବ୍ୟ ସ୍ନାନ। ହାତୀବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଲୋକାରଣ୍ୟ ବଡ଼ଦାଣ୍ଡ। ରାଜଧାନୀରେ ତ୍ରିକୋଣୀୟ ପ୍ରେମର ବିଭତ୍ସ ପରିଣତି। ପୂର୍ବତନ ପ୍ରେମିକକୁ ଗାମୁଛାରେ ତଣ୍ଟି ଚିପି ହତ୍ୟା କଲେ ଗର୍ଲଫ୍ରେଣ୍ଡ ଏବଂ ତାଙ୍କ ପୁରୁଷ ବନ୍ଧୁ, ଉଭୟ ଗିରଫ। ଲଗାଣ ବର୍ଷାରେ ବେହାଲ କଟକ ସହର। ମୁଖ୍ୟ ଡ୍ରେନ୍ ସଫା ହୋଇନଥିବାରୁ ଘରେ ପଶୁଛି ମଇଳା ପାଣି। ଲୋକଙ୍କୁ ଘାରୁଛି ଡେଙ୍ଗୁର ଭୟ। ସିଏମ୍ସି ଅଧ୍ୟକ୍ଷଙ୍କ ସୂଚନା, ନିଆଯାଉଛି ପଦକ୍ଷେପ। ପ୍ରଧାନମନ୍ତ୍ରୀ ଫସଲ ବୀମା ରାଶି ମିଳିବାରେ ବିଳମ୍ବକୁ ନେଇ ପ୍ରତିବାଦ। ବର୍ଷା ସତ୍ତ୍ୱେ ସମ୍ବଲପୁରରେ ଜିଲ୍ଲାପାଳଙ୍କ ଅଫିସ ଘେରିଲେ ଶତାଧିକ ଚାଷୀ। ଏବଂ ଏ ଯୁଗର କୃଷ୍ଣ ସୁଦାମା ସାଙ୍ଗର ଜୀବନ ବଞ୍ଚାଇବା ପାଇଁ ଗାଁକୁ ଗାଁ ବୁଲି ଲକ୍ଷାଧିକ ଟଙ୍କା ସଂଗ୍ରହ କଲେ ସାଙ୍ଗ। ଦୁର୍ଘଟଣାରେ ଗୁରୁତର ପରେ ଭୁବନେଶ୍ୱରରେ ଚିକିତ୍ସିତ ହେଉଛନ୍ତି ଗୋପାଳପୁର ଗାଁର ଆଲୋକ ଜେନା। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଗଜାନନ ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ସ୍ନାନମଣ୍ଡପରେ ଚତୁର୍ଥା ବିଗ୍ରହ। ବିଧି ଅନୁସାରେ ପ୍ରଭୁ ଜଗନ୍ନାଥ 35 ଗରା, ବଳଭଦ୍ର 33, ଦେବୀ ସୁଭଦ୍ରା 22 ଏବଂ ସୁଦର୍ଶନ 18 ଗରା ସୁବାସିତ ଜଳରେ ସ୍ନାନ କରିଛନ୍ତି। ସ୍ନାନ ନୀତି ପାଇଁ ଆଜି ସକାଳୁ ସକାଳୁ ଧାଡ଼ି ପହଣ୍ଡିରେ ଠାକୁରମାନଙ୍କୁ ସ୍ନାନବେଦୀକୁ ଅଣାଯାଇଥିଲା। ସ୍ନାନ ସମ୍ପନ୍ନ ହେବା ପରେ ଗଜପତିଙ୍କର ମହାରାଜଙ୍କ ଦ୍ୱାରା ଛେରା ପହଁରା ନୀତି ଅନୁଷ୍ଠିତ ହୋଇଥିଲା। ଏହାପରେ ଅନୁଷ୍ଠିତ ହୋଇଥିଲା ଦୁର୍ଲଭ ହାତୀବେଶ। ହାତୀବେଶ ପାଇଁ ଆବଶ୍ୟକ ସାମଗ୍ରୀ ଯୋଗାଇଥିଲେ ରାଘବ ଦାସ ମଠ ଏବଂ ଗୋପାଳ ତୀର୍ଥ ମଠ। ଦିନ ତମାମ ଝିପିଝିପି ବର୍ଷା ସତ୍ତ୍ୱେ ସ୍ନାନଯାତ୍ରା ଏବଂ ହାତୀବେଶ ଦର୍ଶନ ଲାଗି ଲୋକାରଣ୍ୟ ହୋଇପଡ଼ିଛି ବଡ଼ଦାଣ୍ଡ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ବଡ଼ଦାଣ୍ଡ ଲୋକାରଣ୍ୟ ହୋଇଛି, କିଭଳି ରହିଛି ପରିବେଶ, କିଭଳି ଭାବରେ ଆଧ୍ୟାତ୍ମିକ ପରିବେଶ ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ପ୍ରତିନିଧି ମଧୁସୂଦନ ମିଶ୍ର ଉପସ୍ଥିତ ରହିଛନ୍ତି। ମଧୁସୂଦନ, ସିଧାସଳଖ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ବର୍ତ୍ତମାନର ପରିବେଶ କିଭଳି ରହିଛି।
ନିଶ୍ଚିତ ଭବାନୀ, ଗୋଟେ ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ, ଭିନ୍ନ ଏକ ଭକ୍ତିମୟ ପରିବେଶ ଖେଳିଯାଇଛି ଶ୍ରୀକ୍ଷେତ୍ରରେ ଏବଂ ବଡ଼ଦାଣ୍ଡ ଲୋକାରଣ୍ୟ ହୋଇପଡ଼ିଛି। ସମସ୍ତ ଭକ୍ତ ଏବେ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ ଏବଂ ସର୍ବସାଧାରଣ ଦର୍ଶନରେ ଅତି ନିକଟରୁ ମହାପ୍ରଭୁଙ୍କର ସେ ହାତୀ ବେଶ ଦର୍ଶନ କରିବେ। ଏବେ ବର୍ତ୍ତମାନ ମହାପ୍ରଭୁଙ୍କର ବ୍ୟଞ୍ଜନ ଲାଗି କରାଯାଉଛି, ମହାପ୍ରଭୁଙ୍କୁ ମହାପ୍ରସାଦ ବାହାରିବ ଆଉ କିଛି ସମୟ ପରେ। ପୂଜାପଣ୍ଡା ସାମନ୍ତ ମାନେ ଭୋଗ କରୁଛନ୍ତି। ଆପଣ ଜାଣିଛନ୍ତି, ଦେବସ୍ନାନ ମଣ୍ଡପ ଉପରେ ଆଜି ଗୋଟିଏ ଭୋଗ ଲାଗି କରାଯାଇଥାଏ, ଯାହାକି ସକାଳ ଧୂପ। ସକାଳ ଧୂପରେ ଅନ୍ନ ବ୍ୟଞ୍ଜନ ମହାପ୍ରଭୁ ପାଇଥାନ୍ତି, ଯାହାକି ପୂଜାପଣ୍ଡା ସାମନ୍ତ ମାନେ ଭୋଗ କରୁଛନ୍ତି। ଆଉ କିଛି ସମୟ ପରେ ସେ ଭୋଗ ସମାପ୍ତ ଘଟିବ ଏବଂ ଭକ୍ତମାନେ ମଧ୍ୟ ମହାପ୍ରସାଦ ପାଇପାରିବେ। ଏବଂ ତାପରେ ପାଖାପାଖି 3 ଘଣ୍ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନରେ ଆଜି ମହାପ୍ରଭୁଙ୍କର ଅତି ନିକଟକୁ ଯାଇ ହାତୀ ବେଶ ଦର୍ଶନ କରିବାର ସୁଯୋଗ ରହିଛି।
ତ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ମଧୁସୂଦନ?
ଆଜି ଦିନ ତମାମ ଜିଲ୍ଲା ପ୍ରଶାସନ ତରଫରୁ ଯୋଉ ବ୍ୟାରିକେଡ କରାଯାଇଛି, ସେ ବ୍ୟାରିକେଡ ଦେଇକିରି ସମସ୍ତ ଭକ୍ତ ସିଂହଦ୍ୱାର ଦେଇକିରି ଭିତରକୁ ଯିବେ ଏବଂ ସିଂହଦ୍ୱାର ଦେଇ ଭିତରକୁ ଯିବା ପରେ ଯୋଉ ଆନନ୍ଦ ବଜାର ରହିଛି, ଆନନ୍ଦ ବଜାର ରାସ୍ତା ଦେଇକିରି ଯୋଉ ର୍ୟାମ୍ପ ରହିଛି ଏବଂ ର୍ୟାମ୍ପର ଅତି ନିକଟରୁ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଯୋଉ ତିନି ଦ୍ୱାର ରହିଛି, ସେଇ ତିନି ଦ୍ୱାର ଦେଇକିରି ପ୍ରସ୍ଥାନ କରିବାର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ପ୍ରଶାସନ ତରଫରୁ ମଧ୍ୟ 45 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ପୁରା ଶ୍ରୀମନ୍ଦିରର ଭିତରେ ଏବଂ ବାହାରେ। ଶ୍ରୀମନ୍ଦିର ଭିତରେ ବିଶେଷ କରି ଏବେ ଯେହେତୁ ସନ୍ଧ୍ୟା ସମୟରେ ଦର୍ଶନ ରହିବ, ତେଣୁ ସନ୍ଧ୍ୟା ସମୟରେ ଦର୍ଶନ କିଭଳି ଭାବେ ସୁରକ୍ଷିତ ରହିବ ଏବଂ ଶୃଙ୍ଖଳିତ ରହିବ ତାପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ପୋଲିସ ପ୍ରଶାସନ ତୟାର ହେଇକି ରହିଛନ୍ତି କିଭଳି ଭାବେ ଲମ୍ବା ଧାଡିରେ ସମସ୍ତ ଭକ୍ତମାନଙ୍କୁ ଛାଡିବେ ଏବଂ ମହାପ୍ରଭୁଙ୍କର ହାତୀ ବେଶ 3 ଘଣ୍ଟା ଭିତରେ ଶେଷ କରିବା ପାଇଁ ଚାହିଁବେ।
ଅର୍ଥାତ୍ ଯାହା ଭିଜୁଆଲ ମଧ୍ୟ ଆମେ ଦେଖୁଛୁ ପୁରୀରୁ ମଧୁସୂଦନ, ଯେ ପ୍ରତିକୂଳ ପାଗର କୌଣସି ଟିକେ ବି ପ୍ରଭାବ ପଡ଼ିନାହିଁ।
ନିଶ୍ଚିତ ପକ୍ଷରେ ଝିପଝିପ ଯୋଉ ବର୍ଷା ଅନବରତ ଲାଗି ରହିଥିଲା ସକାଳୁ, ଆପଣ ଜାଣିଛନ୍ତି ଭବାନୀ। ସେଇ ସମୟରେ ଯଦି ବା କିଛିଟା ବାଧକ ସାଜିଥିଲା ଭକ୍ତଙ୍କ ରୁଣ୍ଡ ଉପରେ, କିନ୍ତୁ ଆମେ ଦେଖିବାକୁ ପାଇଲୁ ଯେତେବେଳେ ବର୍ଷା ଠିକ ମହାପ୍ରଭୁ ଯେତେବେଳେ ଦେବସ୍ନାନ ମଣ୍ଡପ ଉପରେ ବିରାଜମାନ ହୋଇଗଲେ, ତାପରେ ହଠାତ୍ ବର୍ଷା ଛାଡିଗଲା। ଯେମିତି ମହାପ୍ରଭୁ ଚାହୁଁଥିଲେ ସେ ଭିଜି ଭିଜି ଆସିବେ ଦେବସ୍ନାନ ମଣ୍ଡପ ଉପରକୁ, ଏବଂ ଠିକ ମଣ୍ଡପରେ ବିଜେ ହେବା ପରେ ବର୍ଷା ଛାଡିଗଲା। ବର୍ଷା ଛାଡିଯିବା ପରେ ଆମେ ଦେଖିପାରୁଛୁ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଏବେ ସମାଗମ ହେଲେଣି ବଡଦାଣ୍ଡରେ। ବଡଦାଣ୍ଡରୁ ସିଧାସଳଖ ମହାପ୍ରଭୁଙ୍କର ହାତୀ ବେଶ ଦେଖିବାର ସୁଯୋଗ ପାଉଛନ୍ତି। ଆଜି ଦିନ ତମାମ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ ଲକ୍ଷାଧିକ ଭକ୍ତ ଜଳ ବିଜେ ଏବଂ ଦିବ୍ୟ ସ୍ନାନର ଦର୍ଶନ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ଯୋଉ ଛେରା ପହଁରା ନୀତି ଗଜପତି ମହାରାଜ କରିଥିଲେ, ସେ ସମୟରେ ମଧ୍ୟ ଲକ୍ଷାଧିକ ଭକ୍ତ ସମାଗମ ହେବାର ଦେଖିବାକୁ ମିଳିଥିଲା। ପୁରା ଯଦି ବା ସକାଳୁ ପ୍ରତିକୂଳ ପରିବେଶ ରହିଥିଲା, ପ୍ରତିକୂଳ ପାଗ ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିବାକୁ ପାଉଛୁ ବେଶ ଅନୁକୂଳ ପାଗ ହେଲାଣି।
ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ନୀତିକାନ୍ତି ସବୁ ଠିକ୍ ନିର୍ଦ୍ଧାରିତ ସମୟରେ ହିଁ ଚାଲିଛି ମଧୁସୂଦନ, ଏହା କୁହାଯାଇପାରେ ବର୍ତ୍ତମାନ ସୁଦ୍ଧା।
ରାତି ପାଖାପାଖି 10ଟା ପର୍ଯ୍ୟନ୍ତ ଦର୍ଶନ ରହିବ। ନିଶ୍ଚିତ ପକ୍ଷରେ ନୀତିକୁ ଯଦି ଆମେ କହିବା, ଯେତେବେଳେ ସକାଳ ଠିକ ମଙ୍ଗଳାର୍ପଣ ସକାଳ 6ଟା ସମୟରେ କରାଯାଇଥିଲା ଏବଂ ପହଣ୍ଡି 6ଟା 10ରୁ ଆରମ୍ଭ ହେଇକରି ପହଣ୍ଡି 7ଟା 55 ମିନିଟରେ ଶେଷ ହେଇଥିଲା। ତାପରେ ମଦନ ମୋହନ ବିଜେ ହେଇଥିଲା 8ଟା 50 ମିନିଟରେ। ଆଉ ଦେବସ୍ନାନ ମଣ୍ଡପରେ ଯୋଉ ପ୍ରଥମ ମଙ୍ଗଳ ଆଳତୀ, ଗୋଟିଏ ଥର ପାଇଁ ମହାପ୍ରଭୁ ସ୍ନାନ ମଣ୍ଡପରେ ମଙ୍ଗଳ ଆଳତୀ ତାଙ୍କର କରାଯାଇଥାଏ, ତାହା କରାଯାଇଥିଲା 9ଟା 5 ମିନିଟ ସମୟ କରାଯାଇଥିଲା। ଅବକାଶ 10ଟା 5 ମିନିଟରେ କରାଯାଇଥିଲା। ପରେ ପରେ ଦ୍ୱାରପାଳ ପୂଜା ଏସବୁ ନୀତିକାନ୍ତି ସରିବା ପରେ 12ଟା 10ରୁ 12ଟା 35 ମିନିଟରେ ଯୋଉ ସୁନା କୂଅରୁ ଯୋଉ ଜଳ ଆସିଥାଏ, ସେ ଜଳ ବିଜେ କରାଯାଇଥିଲା। ଗରାବଡୁ ସେବାୟତ ମାନେ ଜଳ ବିଜେ କରିଥିଲେ ଏବଂ ତାପରେ ଜଳ ଲାଗି ଠିକ 1ଟା 20 ମିନିଟ ସମୟରୁ ଆରମ୍ଭ ହୋଇଥିଲା ଏବଂ ଯୋଉ ଦିବ୍ୟ ସ୍ନାନ ପାଖାପାଖି 1ଟା 45 ମିନିଟରେ ଶେଷ ହେଇଥିଲା।
ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ପୁରୀ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଏବଂ ସ୍ନାନମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ ଚାଲିଛି, ପାଗ ପ୍ରତିକୂଳ ଥିବା ସତ୍ତ୍ୱେ ମଧ୍ୟ ଲୋକାରଣ୍ୟ ହୋଇଛି ବଡ଼ଦାଣ୍ଡ ଏବଂ ଆଧ୍ୟାତ୍ମିକ ପରିବେଶ ରେ ବର୍ତ୍ତମାନ ବଡ଼ଦାଣ୍ଡରେ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ମଧୁସୂଦନ ମିଶ୍ର ଆମ ପୁରୀ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ପୁରୀ ଜଗନ୍ନାଥ ମନ୍ଦିରର ରୀତିନୀତି ଅନୁସାରେ ଭୁବନେଶ୍ୱର ଇସ୍କନ ମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ସ୍ନାନଯାତ୍ରା ଅନୁଷ୍ଠିତ ହୋଇଛି। ଘଣ୍ଟ ଘଣ୍ଟା ନାଦରେ ପ୍ରଥମେ ଧାଡ଼ି ପହଣ୍ଡିରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନବେଦୀରେ ପହଣ୍ଡି ବିଜେ କରାଯାଇଥିଲା। ଏହାପରେ ଶ୍ରୀଜୀଉଙ୍କର ସ୍ନାନ ପର୍ବ ଅନୁଷ୍ଠିତ ହୋଇଥିଲା। ଅପରାହ୍ନ ପ୍ରାୟ 4ଟା ସମୟରେ ହାତୀବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥିଲେ ଚତୁର୍ଦ୍ଧା ମୂର୍ତ୍ତି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଏକ ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ସେପଟେ କଟକରେ ମଧ୍ୟ ମହାପ୍ରଭୁଙ୍କ ସ୍ନାନଯାତ୍ରା ପାଳିତ ହୋଇଛି। ସହରର ପ୍ରମୁଖ ଜଗନ୍ନାଥ ମନ୍ଦିର ତଥା ଚାନ୍ଦିନୀ ଚୌକ, ଦୋଳମୁଣ୍ଡାଇ ଏବଂ ରଘୁନାଥଜୀଉଙ୍କ ମନ୍ଦିରରେ ସ୍ନାନଯାତ୍ରା ଅନୁଷ୍ଠିତ ହୋଇଛି। ପୁରୀ ଜଗନ୍ନାଥଙ୍କ ରୀତିନୀତି ଅନୁଯାୟୀ ଚାନ୍ଦିନୀ ଚୌକ ଜଗନ୍ନାଥ ମନ୍ଦିରର ସମସ୍ତ ନୀତି ଅନୁଷ୍ଠିତ ହୋଇଥିଲା। ସକାଳ ଧୂପ, ଅବକାଶ, ମଇଲମ, ତଡ଼ପ ଲାଗି ପରେ ମହାପ୍ରଭୁଙ୍କୁ ପହଣ୍ଡି ବିଜେ କରାଯାଇଥିଲା। ପରେ 108 କଳସ ଜଳରେ ଶ୍ରୀଜୀଉଙ୍କୁ ସ୍ନାନ କରାଯାଇଥିଲା। ଶେଷରେ ଗଜାନନ ବେଶରେ ଦର୍ଶନ ଦେଇଥିଲେ ଶ୍ରୀଜୀଉ। ସେହିପରି କେନ୍ଦୁଝରର ଆରାଧ୍ୟ ଦେବତା ବଳଦେବଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ମଧ୍ୟ ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଛି। ସକାଳେ ବିଭିନ୍ନ ନୀତିକାନ୍ତି ପରେ ତିନି ଠାକୁରଙ୍କୁ ସ୍ନାନ ବେଦୀକୁ ପହଣ୍ଡି ବିଜେ କରାଯାଇଥିଲା। ପରେ ତିନି ଠାକୁରଙ୍କୁ 108 ଗରା ଜଳରେ ସ୍ନାନ କରାଯାଇଥିଲା। ଏଠାରେ ବଳଦେବଜୀଉଙ୍କୁ ଅଁଳାପତ୍ର, ଜଗନ୍ନାଥଙ୍କୁ ତୁଳସୀ ପତ୍ରରେ ଗଜାନନ ବେଶରେ ସଜ୍ଜିତ କରାଯାଇଥିଲା। ସେହିପରି ଦେବୀ ସୁଭଦ୍ରାଙ୍କୁ କୁଆଁରୀ ବେଶରେ ମଧ୍ୟ ସଜ୍ଜିତ କରାଯାଇଥିଲା। ସାତକୋଶିଆରେ ମହାବଳକୁ ମିଳିବ ସାଥୀ। ମଧ୍ୟପ୍ରଦେଶର ବାନ୍ଧବଗଡ଼ରୁ ଆସୁଛି ବାଘୁଣୀ ସୁନ୍ଦରୀ। ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ବାଘୁଣୀ ବଡ଼କେରାରେ ପହଞ୍ଚିଛି। ଆଜି ରାତି ସୁଦ୍ଧା ବାଘୁଣୀ ସୁନ୍ଦରୀ ସାତକୋଶିଆ ଅଭୟାରଣ୍ୟରେ ପହଞ୍ଚିବାର ସମ୍ଭାବନା ରହିଛି। ଗତକାଲି ଅପରାହ୍ନରେ ବାଘୁଣୀକୁ ନିଶ୍ଚେତକ ଦିଆଯାଇ କାବୁ କରି ସାତକୋଶିଆକୁ ଅଣାଯାଉଛି। ଓଡ଼ିଶା ଏବଂ ମଧ୍ୟପ୍ରଦେଶର ବନ ବିଭାଗ team, wild life institute of ଇଣ୍ଡିଆର ବିଶେଷଜ୍ଞ ଏବଂ ବନ୍ୟପ୍ରାଣୀ ଡାକ୍ତରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଗାଡ଼ିରେ ବାଘୁଣୀକୁ ଅଣାଯାଉଛି। ସାତକୋଶିଆର ରାଇଗୋଡ଼ା ଅଞ୍ଚଳରେ ସ୍ୱତନ୍ତ୍ର ଏନକ୍ଲୋଜରରେ ବାଘୁଣୀକୁ ଛଡ଼ାଯିବ ଏବଂ ଗତ 21 ତାରିଖରେ ଆସିଥିବା ବାଘ ଏକୁଟିଆ ଥିବାରୁ ବାଘୁଣୀକୁ ଆଣିବା ନିହାତି ଆବଶ୍ୟକ ଥିଲା ବୋଲି କହିଛନ୍ତି ଜଙ୍ଗଲ ବିଭାଗର ସଚିବ।
ତା ପାଇଁ ମଧ୍ୟ ସବୁ ଆରେଞ୍ଜମେଣ୍ଟ କରାହେଇଛି। ଆମର ଆଉ ଗୋଟେ ଏନକ୍ଲୋଜର ଅଛି, ତା ଦେହରେ ବି ସବୁ ସେମ୍ ଟାଇପ୍ର ଆରେଞ୍ଜମେଣ୍ଟ କରାହେଇଛି ଏବଂ ଟାଇଗରକୁ ରେଡ଼ିଓ କଲାର କରାଯିବ। ସବୁ ଯେମିତି ଏଇ ଟାଇଗର ଆସିଥିଲା, ତାଙ୍କ ସାଙ୍ଗରେ ମଧ୍ୟପ୍ରଦେଶ ଟିମ୍, ଆମର ଓଡ଼ିଶା ଟିମ୍, ଆମର ଡକ୍ଟର, ତାଙ୍କର ଡକ୍ଟର, ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ର ଏକ୍ସପର୍ଟ, ଯେମିତି ଆମେ ସେଠି ଆଣିଥିଲୁ ସେମିତି ଆମେ ଆଣିବୁ।
ଲୋକାଲ ଇଣ୍ଟରଫିୟରେନ୍ସ ହେବ ବା ଯେଉଁ ଲୋକମାନେ ରହିଛନ୍ତି ସେଠି ଗାଁ ରହିଛି, ସେମାନଙ୍କୁ ଯଦି ପୁରା ବାହାର ନ କରିବେ, ତାପରେ ମାଓବାଦୀ ଆକ୍ଟିଭିଟି ସେଠି ବଢ଼ୁଛି, ସେଇ ହେଲେ ଯଦି ବାଘ କି ବାଘୁଣୀକୁ ମାରିଦେବେ ତାହେଲେ ଆମର ଯେଉଁ ପ୍ରଚେଷ୍ଟା ଚାଲିଛି ସେଇଟା ବିଫଳ ହେଇଯିବ। ଛୁଆ ହେଇକରି ହେଲା ପରେ ଆମେ ଜାଣିବା ଯେ ସେମାନେ ଆଣିବାଟା ଆମର ସାର୍ଥକ ହେଲା ଏବଂ ତାଙ୍କର ପପୁଲେସନ୍ ବଢ଼ିବ।
ବାଘୁଣୀ ସୁନ୍ଦରୀକୁ ଅଣାଯିବ ଖୁବ୍ ଶୀଘ୍ର। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବିରଜା ପ୍ରସାଦ ଦାସ। ବିରଜା, ବାଘୁଣୀ ସୁନ୍ଦରୀକୁ ଖୁବ୍ ଶୀଘ୍ର ଅଣାଯିବ, ଏନକ୍ଲୋଜରରେ ତାକୁ କେତେ ଦିନ ପର୍ଯ୍ୟନ୍ତ ରଖାଯିବ ଏବଂ କ'ଣ କର୍ତ୍ତୃପକ୍ଷ ସୂଚନା ଏ ବାବଦରେ ଦେଉଛନ୍ତି?
ହଁ ଭବାନୀ, ଯୋଉ ଆମର ସାତକୋଶିଆରେ ମହାବଳ ବାଘ ସଂଖ୍ୟା ହ୍ରାସ ପାଇଥିଲା, ଏହାକୁ ଦୃଷ୍ଟିରେ ରଖି ମହାବଳର ବଂଶ ବିସ୍ତାର ନିମନ୍ତେ ରାଜ୍ୟ ସରକାର ବନ ବିଭାଗ ଯୋଉ ନିଷ୍ପତ୍ତି ନେଇଥିଲେ, ସେହି କ୍ରମରେ ଜୁନ 21 ତାରିଖରେ କାହ୍ନା ବ୍ୟାଘ୍ର ପ୍ରକଳ୍ପରୁ ଗୋଟେ ଅଣ୍ଡିରା ବାଘ ଆସିଥିଲା, ଯାହାର ବୟସ ପାଖାପାଖି 3 ବର୍ଷ ଥିଲା। ତାକୁ ସ୍ୱତନ୍ତ୍ର ଏନକ୍ଲୋଜର, ଯୋଉ ରାୟଗଡ଼ା ରେଞ୍ଜର ସ୍ୱତନ୍ତ୍ର ଏନକ୍ଲୋଜରରେ ରଖାଯାଇଥିଲା। ସେହିଭଳି ଆଜି ବର୍ତ୍ତମାନ ସୁଦ୍ଧା ସାତକୋଶିଆର ରାୟଗଡ଼ା ରେଞ୍ଜ ଅଭିମୁଖେ ବାନ୍ଧବଗଡ଼ରୁ ଯୋଉ ବାଘୁଣୀ ଆସିଛି, ସେ ଯାଉଛି, ତାକୁ ଏକ ସ୍ୱତନ୍ତ୍ର ଟିମ୍, ବନ ବିଭାଗର ଅଧିକାରୀ ତଥା ଡାକ୍ତରୀ ଟିମ୍ ସହିତ ତାଙ୍କୁ ପୁରା ଟିମ୍ ତାଙ୍କର ଅଛନ୍ତି। ମଧ୍ୟପ୍ରଦେଶ ମଧ୍ୟ ଏକ ଟିମ୍ ଆସି ତାକୁ ନେଇକି ରାୟଗଡ଼ାରେ କିଭଳି ପହଞ୍ଚା ଯାଇପାରିବ ସେ ନେଇକି ତତ୍ପରତା ଦେଖାଦେଇଛି। ବର୍ତ୍ତମାନ ବଡ଼କେରା ଅତିକ୍ରମ କରିଥିବା ବେଳେ ତାକୁ ଖୁବ୍ ଶୀଘ୍ର ପାଖାପାଖି ଆହୁରି ଘଣ୍ଟେ କି ଦେଢ ଘଣ୍ଟା ଭିତରେ ରାୟଗଡ଼ା ରେଞ୍ଜରେ ପହଞ୍ଚିଯିବ। ତାର ପ୍ରଥମେ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରାଯିବ। ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କଲା ପରେ ତାକୁ ଏକ ଯୋଉ ସ୍ୱତନ୍ତ୍ର ଏନକ୍ଲୋଜର ନିର୍ମାଣ ହୋଇଛି ବାଘୁଣୀ ପାଇଁ, ସେଇଥିରେ ତାକୁ ରଖାଯିବ। ତାର ଚାଲି ଚଳନ ବ୍ୟବହାର ତଥା ଯୋଉ ସାତକୋଶିଆର ପାଣିପାଗ ଅଛି ତା ସହିତ ଖାପ ଖୁଆଇଲା ପରେ ତାକୁ ଜଙ୍ଗଲରେ ଛଡାଯିବା ପାଇଁ ବନ ବିଭାଗ ନିଷ୍ପତ୍ତି ନେଇଛି। ମୁଁ କହିବାକୁ ଚାହେଁ ଯେ ଏଥିପାଇଁ ବନ ବିଭାଗ ବେଶ ମାନେ ଉତ୍ସାହିତ ଥିବା ଭଳି ଜଣାପଡୁଛି, ଯେହେତୁ ଏଇଟା ପ୍ରଥମ ଥର ପାଇଁ ଦୁଇଟି ରାଜ୍ୟ ମଧ୍ୟପ୍ରଦେଶ ଓଡ଼ିଶା ଦୁଇଟି ରାଜ୍ୟର।
ନିଶ୍ଚିତ ଭାବରେ ତାକୁ ଏନକ୍ଲୋଜରରେ ରଖାଯିବ ଏବଂ ତାର ଗତିବିଧି, ତାର ଆଚରଣ ନିଶ୍ଚିତ ଭାବରେ ଲକ୍ଷ୍ୟ କରାଯିବ। ତାପରେ ଯାଇ ସାତକୋଶିଆ ଅଭୟାରଣ୍ୟରେ ତାକୁ ଛଡ଼ାଯିବ ବୋଲି ସୂଚନା ମିଳୁଛି ଜଙ୍ଗଲ ବିଭାଗର କର୍ତ୍ତୃପକ୍ଷଙ୍କ ଦ୍ୱାରା। ବହୁତ ବହୁତ ଧନ୍ୟବାଦ ବିରଜା, ଆମ ପ୍ରତିନିଧି ବାବଦରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ରାଜଧାନୀରେ ତ୍ରିକୋଣୀୟ ପ୍ରେମର ବିଭତ୍ସ ପରିଣତି ଦେଖିବାକୁ ମିଳିଛି। ପ୍ରେମିକକୁ ଗାମୁଛାରେ ତଣ୍ଟି ଚିପି ହତ୍ୟା କରିଛନ୍ତି ପ୍ରେମିକା ଏବଂ ତାଙ୍କ ପୁରୁଷ ବନ୍ଧୁ। ସୂଚନା ଅନୁସାରେ କଟକର ବୈଜୟନ୍ତ ମହାନ୍ତି ନାମକ ଜଣେ ଯୁବକ ଭୁବନେଶ୍ୱରର ବୁଦ୍ଧନଗର ଅଞ୍ଚଳର ସୁଶ୍ରୀ ସସ୍ମିତା ମହାନ୍ତି ନାମକ ଜଣେ ଯୁବତୀଙ୍କୁ ପ୍ରେମ କରୁଥିଲେ। ପରେ ଉଭୟଙ୍କ ମଧ୍ୟରେ ବିଚ୍ଛେଦ ହେବା ପରେ ସୁଶ୍ରୀ କୁମାର ଚନ୍ଦନ ନାମକ ଜଣେ ଯୁବକଙ୍କୁ ଭଲ ପାଇଥିଲେ। ତେବେ ଗତକାଲି ହଠାତ୍ ବୈଜୟନ୍ତ ସୁଶ୍ରୀ ଏବଂ ଚନ୍ଦନଙ୍କ ଅଫିସକୁ ଯାଇ ସୁଶ୍ରୀଙ୍କୁ ଆକ୍ରମଣ କରିଥିଲେ। ଏହାକୁ ଚନ୍ଦନ ରୋକିବାରୁ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପରେ ଉଭୟ ପାଖରେ ଥିବା ଏକ ଗାମୁଛାରେ ବୈଜୟନ୍ତଙ୍କ ତଣ୍ଟି ଚିପି ହତ୍ୟା କରିଥିବା ଡିସିପି ସୂଚନା ଦେଇଛନ୍ତି। ଘଟଣା ପରେ ପ୍ରେମିକା ସୁଶ୍ରୀ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ବେଳେ ପୁରୁଷ ବନ୍ଧୁ ଚନ୍ଦନକୁ ପୋଲିସ ଗିରଫ କରିଛି। ଲଗାଣ ବର୍ଷାରେ କଟକର ହାଲ ସମ୍ପୂର୍ଣ୍ଣ ଭାବରେ ବେହାଲ। ସହର ମୁଖ୍ୟ ଡ୍ରେନ୍ ସଫା ହୋଇନଥିବା ଯୋଗୁଁ ନର୍ଦ୍ଦମା ପାଣି ଘରେ ପଶି ଲୋକଙ୍କ ଦୁର୍ଦ୍ଦଶାକୁ ଆହୁରି ବଢ଼ାଇ ଦେଇଛି। ଏହାରି ଭିତରେ କାୟା ବିସ୍ତାର କରିବାରେ ଲାଗିଲାଣି ଡେଙ୍ଗୁ। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଆତଙ୍କ ବି ଖେଳିଗଲାଣି।
ଛାଡ଼ିନି ବର୍ଷା, ହେଲେ କଟକବାସୀଙ୍କୁ ଘାରିଲାଣି ଡେଙ୍ଗୁ ଭୟ। 3 ଦିନର ଲଗାଣ ବର୍ଷା ପରେ ଏ ହେଉଛି କଟକ ସହରର ଦୃଶ୍ୟ। ହାଲ ପୂରାପୂରି ବେହାଲ। ନଳା ପାଣି ରାସ୍ତା ଉପରେ ଲହଡ଼ି ଭାଙ୍ଗୁଥିବା ବେଳେ ସହରର ତଳି ଅଞ୍ଚଳରେ ଘରେ ପଶିଲାଣି ଡ୍ରେନ୍ ପାଣି। ମୁଖ୍ୟ ଡ୍ରେନ୍ରୁ ଆବର୍ଜନା ସଫା ହୋଇନଥିବାରୁ ନର୍ଦ୍ଦମା ପାଣି ଯାଇପାରୁନାହିଁ। ବାଦାମବାଡ଼ି, ନିମସାହି, କେଶରପୁର, ମେରିଆ ବଜାର ଅଞ୍ଚଳରେ ପାଣି ଜମି ରହି ଲୋକଙ୍କ ଘରେ ପୋକଜୋକ ପଶିବାରେ ଲାଗିଛନ୍ତି। ଏହା ଭିତରେ କାୟା ବିସ୍ତାର କରିବାରେ ଲାଗିଲାଣି ଡେଙ୍ଗୁ। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଗଲାଣି।
ଏ ଯେଉଁ ନାଳ ମାଟି ବାହାର କରି ରୋଡ଼ରେ ପକାଇ ଦେଉଛନ୍ତି, ପ୍ରବଳ ଅସୁବିଧା ହେଉଛି। ଛୋଟ ପିଲା ଗଲାବେଳେ ପଡ଼ିଯାଉଛନ୍ତି, ପଙ୍କ ପଙ୍କ ପାଣି ଭିତରେ ପଶିକି ଯାଉଛି। ଆମେ ମ୍ୟୁନିସିପାଲିଟିକି କମ୍ପ୍ଲେନ୍ ଦେଲୁ, ସିଏ ଶୁଣୁନାହାନ୍ତି। ସିଏ କହୁଛନ୍ତି ତୁମ କର୍ପୋରେଟର କୁହନ୍ତୁ। କର୍ପୋରେଟର କହିଲେ କର୍ପୋରେଟର କହୁଛି ସେପଟ କର୍ପୋରେଟର କୁହନ୍ତୁ, ସେପଟ କର୍ପୋରେଟର କହିଲେ ସିଏ କହୁଛନ୍ତି ଏପଟ କର୍ପୋରେଟର କୁହନ୍ତୁ। ମଝିରେ ଆମେ ହଇରାଣ ହେଉଛୁ।
ଏଠି ଆଜ୍ଞା ନାଳ ସଫା ହେଉନି। ନାଳ ସଫା କରି ଯଦି କାଉନସିଲର କୁହାଯାଉଛି, ସୁପର ପଠାଉଛନ୍ତି, ସେ ଖାଲି ଉପରୁ ଉପରୁ ବାଛିକି ନିଜେ ବଟଲ ଫଟଲ ସେ ଯାହା ବାଛି ବୁଛିକି ନେଇକି ପଳାଉଛନ୍ତି, ବାକି ସେମିତି ନାଳ ସଫା ହେଲେ ଆଜ୍ଞା ପୋକ ଜୋକ ହେଉଛନ୍ତି, ମଶା ହେଉଛି। ଗତ ବର୍ଷ ସେମିତି ହେଇଥିଲା ଆଜ୍ଞା, ଡେଙ୍ଗୁ ଏଇଠି ହେଇଥିଲା। ବର୍ଷା ହେଲା ନିଶ୍ଚୟ ମଶା ହେବେ, ମଶା ହେଲା ମାନେ ବର୍ଷ ଡେଙ୍ଗୁ ହେବ, ଡେଙ୍ଗୁ ହେଲା ମାନେ ଲୋକ ନିଶ୍ଚୟ ମରିବେ।
ସେପଟେ ସହରର ଡ୍ରେନେଜ୍ ସମସ୍ୟା କଥାକୁ ସ୍ୱୀକାର କରିବା ସହ ପାଣି ନିଷ୍କାସନ ପାଇଁ ପମ୍ପର ବ୍ୟବସ୍ଥା ଏବଂ ମଶା ମାରିବା ପାଇଁ ମଶା ତେଲ ସ୍ପ୍ରେ କରାଯାଉଥିବା କହିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ କମିଟି ଅଧ୍ୟକ୍ଷ। ଅନ୍ୟପଟେ ଡେଙ୍ଗୁ ମୁକାବିଲା ପାଇଁ ଏସ୍ସିବି ମେଡିକାଲରେ ବ୍ୟାପକ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
ଡେଙ୍ଗୁ ପାଇଁକି ଆକ୍ଚୁଆଲି ଆମେ ଟିମ୍ ୱାର୍କ କରୁଛୁ ମିଳିତ ଆନୁକୂଲ୍ୟରେ, ଜିଲ୍ଲା ପ୍ରଶାସନ, କଟକ ମହାନଗର, ଜିଲ୍ଲା ସ୍ୱାସ୍ଥ୍ୟ ସମିତି। ତା ପାଇଁ ଆମେ ଯାହା ଯାହା ପ୍ରିକସନ୍ କଥା ନେଇଛୁ, ପ୍ରାୟ ଡ୍ରେନ୍ ଡିସିଲ୍ଟିଂ କରିଛୁ, କିଛି ପାର୍ଟ ମଧ୍ୟ ରହିଥିଲା ଯେଉଁଟା ଆପଣ କହୁଛନ୍ତି, ତାକୁ ଆମେ ଯୁଦ୍ଧକାଳୀନ ଭିତରେ ସାରି ଦେଇଛୁ। ଏବଂ ଆଉ ଯେଉଁଟା ରହିଲା କିଛି ଜାଗାରେ ଆପଣ ଦେଖିବେ ଆମ ଆୱାରନେସ୍, ପବ୍ଲିକ୍ ଆୱାରନେସ୍ କରାଉଛୁ, ଆଉ ଆଶା ଅଙ୍ଗନବାଡ଼ି କର୍ମୀ ଡୋର୍ ଟୁ ଡୋର୍ ଆୱାରନେସ୍ କରାଉଛନ୍ତି।
ବର୍ତ୍ତମାନ ୱାର୍ଡ଼ରେ ଆମର 3 ଜଣ ପେସେଣ୍ଟ ଅଛନ୍ତି, ଆଇସିୟୁରେ ଜଣେ ଅଛନ୍ତି। କାଲି ଆମର 2 ଜଣ ପଜିଟିଭ୍ ବାହାରିଛି ପଜିଟିଭ୍। ଆଜି ପର୍ଯ୍ୟନ୍ତ ଜାନୁଆରୀରୁ ଆମେ 1394 ଜଣଙ୍କ ସାମ୍ପୁଲ ଟେଷ୍ଟ କରିଛେ, ତା ଭିତରେ 46 ଜଣଙ୍କ ପଜିଟିଭ୍। ବର୍ତ୍ତମାନ କାଜୁଆଲିଟି ଉପରେ ଥାର୍ଡ଼ ଫ୍ଲୋରରେ ଆପଣଙ୍କ ଫିମେଲ୍ ଟ୍ରମା ୱାର୍ଡ଼ରେ 30ଟା ବେଡ଼ ବନ୍ଦୋବସ୍ତ ହେଇଛି। ବର୍ତ୍ତମାନ ସେଇଠି ପେସେଣ୍ଟ ରହୁଛନ୍ତି। ଯେତେବେଳେ ପେସେଣ୍ଟ ଅଧିକା ହେବ, ଅଟୋମେଟିକ୍ ଆସିବାକୁ ହିଁ ପଡ଼ିବ।
ସୂଚନା ଅନୁସାରେ ଜାନୁଆରୀ ମାସଠାରୁ ବର୍ତ୍ତମାନ ସୁଦ୍ଧା 1394 ଜଣଙ୍କ ସାମ୍ପଲ ପରୀକ୍ଷା ହୋଇଛି। ସେଥିମଧ୍ୟରୁ 46ଟି ପଜିଟିଭ୍ ଆସିଛି।
ବର୍ତ୍ତମାନ ସୁଦ୍ଧା କଟକ ବଡ଼ ମେଡିକାଲରେ ଜଣେ ଡେଙ୍ଗୁ ରୋଗୀ ପ୍ରାଣ ହରାଇଥିବା ଅଭିଯୋଗ ହୋଇଥିବା ବେଳେ କଟକ ସହରର ପ୍ରଥମ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ପ୍ରଧାନମନ୍ତ୍ରୀ ଫସଲ ବୀମା ରାଶି ମିଳିବାରେ ଅହେତୁକ ବିଳମ୍ବ ପ୍ରତିବାଦରେ ଆଜି ସମ୍ବଲପୁରରେ ଚାଷୀଙ୍କ ବିକ୍ଷୋଭ ଦେଖିବାକୁ ମିଳିଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟାରେ ଚାଷୀ ଆଜି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ। ବର୍ଷା ସତ୍ତ୍ୱେ ମଧ୍ୟ ଚାଷୀମାନେ ଜିଲ୍ଲାପାଳଙ୍କ ଅଫିସ ବାହାରେ ବସି ରହିଥିଲେ। ଚାଷୀମାନଙ୍କର ଅଭିଯୋଗ ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକୃତ ହୋଇଥିଲେ ମଧ୍ୟ ଏଯାଏଁ ଫସଲ ହାନି ରାଶି ମିଳିପାରିନାହିଁ ସେମାନଙ୍କୁ। ଏନେଇ ସେମାନେ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ବିଭାଗୀୟ ସଚିବଙ୍କ ପର୍ଯ୍ୟନ୍ତ ଯୋଗାଯୋଗ କରିଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନି। ଫସଲ ହାନି ଆକଳନ ମଧ୍ୟ ଠିକ୍ରେ ହୋଇନାହିଁ ବୋଲି ଚାଷୀ ସଂଗଠନ ଅଭିଯୋଗ କରିଛି। ତେବେ ଏନେଇ ଜିଲ୍ଲାପାଳ କହିଛନ୍ତି ଯେ ପର୍ଯ୍ୟାୟକ୍ରମେ ଚାଷୀମାନଙ୍କୁ ବୀମା ରାଶି ପ୍ରଦାନ କରାଯିବ। କଥା ରହିଛି, ସମ୍ପଦେ ସମସ୍ତେ ବୋଲାନ୍ତି, ସଖା ହେଲେ ବିପଦ କେହି ନ ଦିଅନ୍ତି ଦେଖା। ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ ବୋଲି କୁହାଯାଏ। ଏଭଳି ଲୋକ କଥାକୁ ପ୍ରମାଣିତ କରି ଦେଖାଇଛନ୍ତି କୃଷ୍ଣପ୍ରସାଦ ବ୍ଲକ ଗୋପାଳପୁର ଗାଁର ଆଲୋକଙ୍କ ବନ୍ଧୁମାନେ। ବିନା ସ୍ୱାର୍ଥରେ ସାହାଯ୍ୟର ହାତ ବଢ଼ାଇ ଅନ୍ୟମାନଙ୍କ ଲାଗି ସେମାନେ ଉଦାହରଣ ସାଜିଛନ୍ତି।
ହାତରେ ପେପର ତିଆରି ବାକ୍ସ, ଦୁଆର ଦୁଆର ବୁଲି ମାଗୁଛନ୍ତି ଭିକ। ଗୋଟିଏ କି ଦୁଇଟି ଗାଁ ନୁହଁ, କ୍ରମାଗତ 15ରୁ ଅଧିକ ଗାଁ ବୁଲି ମାଗୁଛନ୍ତି ଭିକ। ତେବେ ଏହି ଭିକ ପେଟ ପାଟଣା ପାଇଁ ନୁହେଁ, ବରଂ ବନ୍ଧୁଙ୍କ ଜୀବନ ବଞ୍ଚାଇବା ପାଇଁ। ଏମାନେ ହେଉଛନ୍ତି ସେହି ଦରଦୀ ବନ୍ଧୁ। ବନ୍ଧୁ ଆଲୋକଙ୍କ ଚିକିତ୍ସା ପାଇଁ ଏମାନେ ଦୁଆର ଦୁଆର ବୁଲି ଭିକ୍ଷା ମାଗୁଛନ୍ତି। ଘଟଣାଟି ଏଇଭଳି, କୃଷ୍ଣପ୍ରସାଦ ବ୍ଲକ ଗୋପାଳପୁର ଗାଁର ଆଲୋକ ନିକଟରେ ଚିଲିକା ବୁଲି ଅଟୋରେ ଫେରିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଆଉ ସେହି ଦୁର୍ଘଟଣାରେ ଆଲୋକଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ଗୁରୁତର ଅବସ୍ଥାରେ ଆଲୋକକୁ ପ୍ରଥମେ ବ୍ରହ୍ମପୁର ଏମ୍କେସିଜି ଏବଂ ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ସ୍ଥାନାନ୍ତର କରିଥିଲେ ପରିବାର ଲୋକେ। ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବା ନେଇ ଡାକ୍ତର କହିବା ପରେ ଚିନ୍ତାରେ ଭାଙ୍ଗି ପଡ଼ିଥିଲେ ପରିବାର ଲୋକେ। ଆଉ ଏହି ସମୟରେ ସାହାଯ୍ୟର ହାତ ବଢ଼ାଇଥିଲେ ଆଲୋକଙ୍କ ସାଙ୍ଗସାଥୀ। ସାଙ୍ଗର ଜୀବନ ବଞ୍ଚାଇବା ପାଇଁ ଗାଁ ଗାଁ ବୁଲି ମାଗିଥିଲେ ଭିକ୍ଷା।
ଯେତେବେଳେ ଆମେ ଦେଖିଲୁ ଯେ ଗୋଟେ ଅସହାୟ ମଣିଷର ସାହାଯ୍ୟ କେହି ନାହାନ୍ତି, ତେଣୁ ଆମେ ଯଦି ଛୋଟିଆ ସାହାଯ୍ୟ ଯଦି ଆମର ତାଙ୍କର କାମରେ ଆସିପାରୁଛି, ତେଣୁ ଆମକୁ ବହୁତ ସାଟିସ୍ଫାଏ, ଆମେ ବହୁତ ସେଥିରେ ଖୁସି ହେବୁ, ନିଜକୁ ଆନନ୍ଦ ଲାଗିବ ବୋଲି ଆମେ ଏହା ପଦକ୍ଷେପ ନେଲୁ। ୟାପରେ ଆମେ ମଧ୍ୟ ଆଶା କରିଛୁ ଯେ ଏଠୁ ଗଲା ପରେ ଆହୁରି ପୁଣି ଯେତେ ଆମ ଦ୍ୱାରା ଯେତେ ସାହାଯ୍ୟ ଆମେ କରିପାରିବୁ, ଆମ ଦ୍ୱାରା ହେଇପାରିବ, ତାକୁ ଆମେ କରିବୁ।
ଆମେ ସାଙ୍ଗମାନେ ଯାହା ଗାଁ ଗାଁ ବୁଲିକି କିଛି କଲେକ୍ସନ୍ କରିଛୁ, ପଇସା ଲକ୍ଷେ ଟଙ୍କାଟେ କରିଛୁ, 15ଟା ଗାଁ ବୁଲି ବୁଲି ସେଇ ଟଙ୍କାଟାକୁ ନେଇକି ତାଙ୍କ ବାପାଙ୍କୁ ଦେବା ପାଇଁ ଆସିଥିଲୁ।
ଦେଖା କଲେଣି ସାଙ୍ଗକୁ?
ଆଜ୍ଞା, ଦେଖା କଲୁ,
କେମିତି ଅଛି ଦେହ ତାର, କେମିତି ଏବେ କଥାବାର୍ତ୍ତା ହେଲେ ତା?
କଥାବାର୍ତ୍ତା ଟିକେ ହେଲୁ।
ଦିନେ କି ଦୁଇ ଦିନ ନୁହେଁ, ପ୍ରାୟ 15 ଦିନ ଧରି ବିଭିନ୍ନ ଗାଁ ବୁଲି ସଂଗ୍ରହ କରିଥିଲେ ଲକ୍ଷାଧିକ ଟଙ୍କା। ଏହାପରେ ଭୁବନେଶ୍ୱର ଆସି ସମସ୍ତ ଟଙ୍କାକୁ ଆଲୋକ ବାପାଙ୍କୁ ପ୍ରଦାନ କରିଥିଲେ। ଏହି ଟଙ୍କାରେ ଆଲୋକର ଚିକିତ୍ସା ଚାଲିଛି। ପ୍ରକୃତରେ ଆଲୋକଙ୍କ ବନ୍ଧୁମାନେ ପୁଣି ଥରେ ପ୍ରମାଣ କରିଥିଲେ, ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ।
ଦେହ ଟିକେ ଭଲ ଅଛି, ଟିକେ ଟୋକା କଥା କହୁଛି, ଗୋଡ଼ ହାତ ଟିକେ ଚଳୁନି ଆଉ ଭଲ ହେଇଛି ନା ଡାକ୍ତର କହୁଛନ୍ତି। ଆଉ ପିଲାମାନେ ତ ଆସିଛନ୍ତି, ପଇସା ପତ୍ର ଦେଲେ ମୋତେ ଆସିକି ଏଇଠି ଭଲ ଖୁସି ଲାଗୁଛି। ଆଉ ବିଲ ବାଡ଼ି ଚାଷ କରି ମୂଲ ଲାଗି ତାର ଆର ମୂଲ ଲଗେଇକି କରେ। ଆଉ।
କଳିଯୁଗରେ ବି ଦେଖିବାକୁ ମିଳିଛି ଦ୍ୱାପର ଯୁଗର କୃଷ୍ଣ ସୁଦାମାଙ୍କ ବନ୍ଧୁତ୍ୱ। ଗୋଟିଏ ସାଙ୍ଗ ଦୁର୍ଘଟଣାରେ ଆହତ ହୋଇଥିବା ବେଳେ ଅନ୍ୟ ସାଙ୍ଗମାନେ ମିଶି ଗାଁ ଗାଁ ବୁଲି ମାଗିଛନ୍ତି ଆର୍ଥିକ ସହାୟତା ଏବଂ ଅନ୍ୟ ବନ୍ଧୁମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।
ଶେଷରେ ପୁଣି ଥରେ ହେଡଲାଇନ୍ସ। ପବିତ୍ର ସ୍ନାନ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କ ଦିବ୍ୟ ସ୍ନାନ, ହାତୀବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି, ଲୋକାରଣ୍ୟ ବଡ଼ଦାଣ୍ଡ। ରାଜଧାନୀରେ ତ୍ରିକୋଣୀୟ ପ୍ରେମର ବିଭତ୍ସ ପରିଣତି। ପୂର୍ବତନ ପ୍ରେମିକକୁ ଗାମୁଛାରେ ତଣ୍ଟି ଚିପି ହତ୍ୟା କଲେ ଗର୍ଲଫ୍ରେଣ୍ଡ ଏବଂ ତାଙ୍କ ପୁରୁଷ ବନ୍ଧୁ, ଉଭୟ ଗିରଫ। ଲଗାଣ ବର୍ଷାରେ ବେହାଲ କଟକ ସହର ମୁଖ୍ୟ ଡ୍ରେନ୍ ସଫା ହୋଇନଥିବାରୁ ଘରେ ପଶୁଛି ମଇଳା ପାଣି, ଲୋକଙ୍କୁ ଘାରୁଛି ଡେଙ୍ଗୁର ଭୟ। ସିଏମ୍ସି ଅଧ୍ୟକ୍ଷଙ୍କ ସୂଚନା, ନିଆଯାଉଛି ପଦକ୍ଷେପ। ପ୍ରଧାନମନ୍ତ୍ରୀ ଫସଲ ବୀମା ରାଶି ମିଳିବାରେ ବିଳମ୍ବକୁ ନେଇ ପ୍ରତିବାଦ। ବର୍ଷା ସତ୍ତ୍ୱେ ସମ୍ବଲପୁରରେ ଜିଲ୍ଲାପାଳଙ୍କ ଅଫିସ ଘେରିଲେ ଶତାଧିକ ଚାଷୀ। ଏବଂ।
ଏ ଯୁଗର କୃଷ୍ଣ ସୁଦାମା ସାଙ୍ଗର ଜୀବନ ବଞ୍ଚାଇବା ପାଇଁ ଗାଁ ଗାଁ ବୁଲି ଲକ୍ଷାଧିକ ଟଙ୍କା ସଂଗ୍ରହ କଲେ ସାଙ୍ଗ। ଦୁର୍ଘଟଣାରେ ଗୁରୁତର ପରେ ଭୁବନେଶ୍ୱରରେ ଚିକିତ୍ସିତ ହେଉଛନ୍ତି ଗୋପାଳପୁର ଗାଁର ଆଲୋକ ଜେନା। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଯଦି ଓଡ଼ିଆରେ ଆପଣ ଖବର ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।